ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। 4.5 କୋଟି ଓଡ଼ିଆଙ୍କ ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏଣିକି ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ। ତେବେ ନବମ ଓ ଦଶମ ଶ୍ରେଣୀର ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଗତକାଲି ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ତେବେ ସୂଚନାଯୋଗ୍ୟ ଯେ ନିକଟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଗତ ମେ 30 ତାରିଖରେ ସାରା ରାଜ୍ୟ ତଥା ସାରା ବିଶ୍ୱର କୋଣ ଅନୁକୋଣକୁ ଥିବା ଓଡ଼ିଆ ଭାଇ ଭଉଣୀମାନେ ଏହି ସଙ୍ଗୀତକୁ ଏକ ସମୟରେ ଗାନ କରି ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲେ। ନମ୍ବର 2, ଲଗାତାର 3 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଲଗାତାର 3 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ତେବେ ନିଜ କାର୍ଯ୍ୟ ପାଇଁ 3 ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବା ଥିବାବେଳେ ବ୍ୟାଙ୍କ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ଅଧାରେ ରହିବାର ସମ୍ଭାବନା ଅଧିକ ଏବଂ ଦେଶର ବିଭିନ୍ନ କ୍ଷେତ୍ରରେ ଲଗାତାର 3 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ତେବେ ଶନିବାର ତଥା ଆଜି ଦୀପାବଳି ଯୋଗୁଁ ବ୍ୟାଙ୍କ ବନ୍ଦ ରହିବାକୁ ଥିବାବେଳେ 15 ନଭେମ୍ବର ଦିନ ରବିବାର ଯୋଗୁଁ ସ୍ୱାଭାବିକ ଭାବେ ବ୍ୟାଙ୍କ ବନ୍ଦ ରହିବ। କିନ୍ତୁ 16 ନଭେମ୍ବରରେ ବିଭିନ୍ନ ସ୍ଥାନରେ ଭାଇଦୁଜ ପାଳନ କରାଯିବ ଏବଂ ଭାଇଦୁଜ ପାଳନ ପାଇଁ ଅନେକ ରାଜ୍ୟରେ ବ୍ୟାଙ୍କ ଛୁଟି ବନ୍ଦ ରହିବ ବୋଲି ଜଣାପଡ଼ିଛି। ନମ୍ବର 3, ପିଲାମାନଙ୍କୁ ମାଗଣାରେ ଅନଲାଇନରେ ପାଠ ପଢ଼ାଇବ TCS। ରାଜ୍ୟରେ ଆଦର୍ଶ ଓ ଉତ୍କର୍ଷ ସ୍କୁଲରେ ଅନଲାଇନ୍ ଶିକ୍ଷା ପାଇଁ ଚୁକ୍ତି ହୋଇଛି। ତେବେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଓ TCS ମଧ୍ୟରେ ଗତକାଲି MOU ସ୍ୱାକ୍ଷର କରାଯାଇଛି। ତେବେ ଏହାଦ୍ୱାରା ରାଜ୍ୟର 214 ଆଦର୍ଶ ସ୍କୁଲ ଓ 101 ଉତ୍କର୍ଷ ସ୍କୁଲରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯିବ ଏବଂ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିପାରିବେ ଏବଂ ଅନଲାଇନ୍ ଶିକ୍ଷା ପାଇଁ ମାଗଣାରେ ସହଯୋଗ ଯୋଗାଇବ TCS। ଏବଂ ସୂଚନାରୁ ପ୍ରକାଶ ଯେ ମହାମାରୀ ପାଇଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଭୁଶୁଡ଼ି ପଡ଼ିଛି ଏବଂ ବିଶେଷ କରି ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବେଶୀ ଅସୁବିଧାରେ ପଡ଼ୁଛନ୍ତି ଏବଂ ଦୁର୍ଗମ ଓ ଗ୍ରାମାଞ୍ଚଳରେ ନେଟୱାର୍କ ପାଉନଥିବାରୁ ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ନମ୍ବର 4, ଏକକ PG entrance merit list ପ୍ରକାଶନ ତାରିଖ ଘୁଞ୍ଚିଲା। ଏକକ PG entrance merit list ପ୍ରକାଶନ ତାରିଖ ଘୁଞ୍ଚାଇଲେ ସରକାର। ତେବେ 17 ସୁଦ୍ଧା ସାମ୍ସ ପୋର୍ଟାଲରେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିପାରିବେ ପିଲା ଏବଂ ନଭେମ୍ବର 21 ତାରିଖରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ ଏବଂ ଡିସେମ୍ବର 21 ତାରିଖରେ ଶେଷ ହେବ PG admission ପ୍ରକ୍ରିୟା। ତେବେ ଏନେଇ PG entrance merit list ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ରାଜ୍ୟରେ ଚଳିତ ବର୍ଷ ପ୍ରଥମ କରି ଏକକ PG ନାମଲେଖା ପ୍ରକ୍ରିୟା ହେଉଛି। ଏଥିପାଇଁ ପ୍ରବେଶିକା ପରୀକ୍ଷା ମଧ୍ୟ ଶେଷ ହୋଇସାରିଛି। ତେବେ ଏହାର ଫଳ ନଭେମ୍ବର 10 ତାରିଖରେ ବାହାରିବାର ଥିଲା, ହେଲେ ଏବେ ଏହାକୁ ନଭେମ୍ବର 16କୁ ଘୁଞ୍ଚାଇ ଦିଆଯାଇଛି ଏବଂ ପୁନର୍ବାର ଏହାକୁ ନଭେମ୍ବର 21 ତାରିଖରେ ପ୍ରକାଶିତ ହେବ। ନମ୍ବର 5, ଆସିଲା ପୋଷ୍ଟ ଅଫିସର ନୂଆ ସ୍କିମ୍, 100 ଟଙ୍କା ଭରନ୍ତୁ, ଲକ୍ଷପତି ବନନ୍ତୁ। ସମସ୍ତେ ଚାହାନ୍ତି ରୋଜଗାର କରୁଥିବା ଟଙ୍କା ମଧ୍ୟରୁ କିଛି ଟଙ୍କା ସେଭିଂ କରି ରଖିବା ପାଇଁ, କିନ୍ତୁ ପ୍ରତିଦିନର ଖର୍ଚ୍ଚ ଏବଂ ଅନ୍ୟାନ୍ୟ କାରଣ ପାଇଁ ଟଙ୍କା ସଞ୍ଚୟ କରିବା ସମ୍ଭବପର ହୋଇନଥାଏ। ସେହିଭଳି କିଛି ଲୋକ ନିଜ ରୋଜଗାର ଟଙ୍କାକୁ କିଛି କିଛି ପଇସା ସେଭିଂ କରିବା ଲାଗି ଛୋଟ ଛୋଟ ରକମକୁ ସେଭିଂ କରିଥାନ୍ତି, ମାତ୍ର ଏହାପରେ ବି ବଡ଼ ରକମର ଟଙ୍କା ସେଭିଂ କରିପାରିନାହାନ୍ତି। ତେବେ କିନ୍ତୁ ଏହା ସମ୍ଭବପର ହୋଇପାରିବ ଏବଂ ପ୍ରତିଦିନର ଖର୍ଚ୍ଚକୁ ଯଦି ଆପଣ 100 ଟଙ୍କା ବଞ୍ଚାଇ ଭାରତୀୟ ଡାକ ବିଭାଗରେ ନିବେଶ କରିବେ, ଭବିଷ୍ୟତରେ ଆପଣ ନିଶ୍ଚିତ ଲକ୍ଷପତି ଟଙ୍କାର ଫଣ୍ଡର ମାଲିକ ହୋଇପାରିବେ। ତେବେ କମ୍ ଟଙ୍କାରେ ଅଧିକ ସଞ୍ଚୟ ପାଇଁ ପ୍ରାୟତଃ ସମସ୍ତେ ଚାହାନ୍ତି, ଆଉ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୋଷ୍ଟ ଅଫିସ ମଧ୍ୟ ଅନେକ ଆକର୍ଷଣୀୟ ଯୋଜନା ଆରମ୍ଭ କରିଛି। ତେବେ ଯଦି ଆପଣ ଏଥିରେ ସବିଶେଷ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଆପଣ ଏଥିରେ ସବିଶେଷ ତଥ୍ୟ ପଚାରି ପାରିବେ। ନମ୍ବର 6, ଆସିଲା 2.65 ଲକ୍ଷ କୋଟିର ନୂଆ ଆର୍ଥିକ ପ୍ୟାକେଜ୍। ମହାମାରୀ ଦ୍ୱାରା କ୍ଷତିଗ୍ରସ୍ତ ଅର୍ଥ ବ୍ୟବସ୍ଥାକୁ ସୁଧାରିବା ଲାଗି ସରକାର ପ୍ରେସ୍ ଜାରି କରିଛନ୍ତି। ତେବେ ପୂର୍ବରୁ ଆତ୍ମନିର୍ଭରତା ପ୍ୟାକେଜ୍ ଭାବେ 20 ଲକ୍ଷ କୋଟି ଏବଂ ବିତ୍ତୀୟ ପ୍ରୋତ୍ସାହନ ପ୍ୟାକେଜ୍ ଭାବେ ପାର୍ବଣ ଉପଲକ୍ଷେ ସରକାରୀ କର୍ମଚାରୀଙ୍କ ଲାଗି 73,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ତେବେ ଦୀପାବଳି ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶବାସୀଙ୍କ ଲାଗି ଆଉ ଏକ ଆର୍ଥିକ ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ 2.65 ଲକ୍ଷ କୋଟି ଟଙ୍କାର ଏହି ଆର୍ଥିକ ପ୍ୟାକେଜ୍ ପ୍ରଭାବିତ ଅର୍ଥ ବ୍ୟବସ୍ଥାକୁ ସୁଧାରିବା ଦିଗରେ ସହାୟକ ହେବ ବୋଲି ସରକାର ଆଶା ରଖିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ସୀତାରମଣ କହିଛନ୍ତି ଯେ ଅର୍ଥ ବ୍ୟବସ୍ଥାରେ ବର୍ତ୍ତମାନ ଦ୍ରୁତ ଭାବେ ସୁଧାର ପରିଲକ୍ଷିତ ହେଉଛି ଏବଂ ନୂଆ ପଦକ୍ଷେପ ଗୁଡ଼ିକ ଅର୍ଥ ବ୍ୟବସ୍ଥାକୁ ଆହୁରି ଗତି ପ୍ରଦାନ କରିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ନମ୍ବର 7, ରାଜ୍ୟରେ ପୁଣି 12 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 12 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1495କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ବିଭାଗ ଦ୍ୱାରା ଦେଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର 3 ଜଣ ରହିଥିବା ବେଳେ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଅନୁଗୁଳ, କନ୍ଧମାଳ, କୋରାପୁଟ, ପୁରୀ, ସମ୍ବଲପୁର ଜିଲ୍ଲାର ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 8, କ୍ଷୁଦ୍ର ବ୍ୟବସାୟୀଙ୍କ ଲାଗି ଭଣ୍ଡାର ଖୋଲିଲେ ମୋଦି, ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ମହାମାରୀ ଭାଇରସ ଦେଶର ଆର୍ଥିକ ଅବସ୍ଥାକୁ ଗୁରୁତର ଭାବେ ପ୍ରଭାବିତ କରିଛି ଏବଂ ଦିନ ଦିନ ଧରି ଦୋକାନ ବଜାର ବନ୍ଦ ରହିବା ଯୋଗୁଁ ଲୋକଙ୍କ ଜୀବନ ଓ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ତେବେ ଅନଲକ୍ ପରେ ବି ଅର୍ଥାଭାବ ଯୋଗୁଁ ଲୋକମାନେ ବ୍ୟବସାୟ ଆରମ୍ଭ କରିପାରୁନାହାନ୍ତି। ତେବେ ଏଥିରେ ସରକାର କ୍ଷୁଦ୍ର ବ୍ୟବସାୟୀଙ୍କ ଲାଗି ସହାୟତାର ହାତ ବଢ଼ାଇଛନ୍ତି। ତେବେ କାରବାର ପୁଣି ଆରମ୍ଭ କରିବାକୁ ପୁରୁଣା ବ୍ୟବସାୟୀକୁ ଗତି ଦେବା ଲାଗି ସରକାର ଅନେକ ପୂର୍ବରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣଦାନର ବ୍ୟବସ୍ଥା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏପରି ବ୍ୟବସାୟୀ ଋଣ ନେଇ ପୁଣି ପୂର୍ବପରି ନିଜର କାରବାର ଚଲାଇ ପାରିବେ। ତେବେ ମୁଦ୍ରା ଯୋଜନାରେ ଋଣ ସମସ୍ତ ବ୍ୟାଙ୍କ ଓ ମାଇକ୍ରୋ ଫାଇନାନ୍ସରୁ ମିଳିପାରୁଛି। ତେବେ ଶିଶୁ, କିଶୋର ଓ ତରୁଣ ଲୋନ୍ ସ୍କିମ୍ରେ ବ୍ୟବସାୟୀ ଋଣ ନେବା ପାଇଁ ପୁଣି କାରବାରକୁ ଗତି ଦେଇପାରିବେ। ତେବେ ଶିଶୁ ଋଣ ଯୋଜନାରେ ଛୋଟମୋଟ କାରବାର ଲାଗି ବ୍ୟାଙ୍କମାନେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଥିବା ବେଳେ କିଶୋର ଯୋଜନାରେ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରୁଛି ଏବଂ ସ୍ୱଳ୍ପ ସୁଧରେ ସେହି ସବୁ ଯୋଜନାରେ ଋଣ ମିଳିପାରୁଥିବା ବେଳେ ଋଣ ଶୁଝିବା ଲାଗି ମଧ୍ୟ ଦୀର୍ଘ ଅବଧି ମିଳୁଛି। ଏଣୁ ମହାମାରୀ ବୃତ୍ତି ହରାଇଥିଲେ ଏବେ ବ୍ୟବସାୟୀ ବୁଡ଼ି ଯାଉଥିଲେ ମଧ୍ୟ ମୁଦ୍ରା ଋଣ ଯୋଜନାରେ ବ୍ୟବସାୟୀମାନେ ଲାଭ ନେଇପାରିବେ। ନମ୍ବର 9, ଆସିଲା ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। କ'ଣ ଆପଣଙ୍କୁ ଲାଗିଛି କି ଆପଣ କେବଳ ହ୍ୱାଟ୍ସଆପ୍ ମେସେଜ୍ ପାଇଁ ବ୍ୟବହାର କରିପାରିବେ? ତାହେଲେ ଆପଣ ହ୍ୱାଟ୍ସଆପ୍ ସମ୍ପର୍କିତ ସବୁକିଛି ବୋଧହୁଏ ଜାଣିନାହାନ୍ତି, କାରଣ social messaging app WhatsApp app ମଧ୍ୟ ଭାରତରେ ନିଜର ପେମେଣ୍ଟ ସର୍ଭିସ୍ ମଧ୍ୟ ଆରମ୍ଭ କରିସାରିଛି। ଏହି ସର୍ଭିସ୍ ଜରିଆରେ ଆପଣ ଆପଣଙ୍କ ସମ୍ପର୍କୀୟ ଓ ସାଙ୍ଗମାନଙ୍କ ସହ ଟଙ୍କା ଲେଣଦେଣ କରିପାରିବେ ଏବଂ ହ୍ୱାଟ୍ସଆପ୍କୁ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ NPCIର ଅନୁମୋଦନ ମିଳିସାରିଛି। ତେବେ ହ୍ୱାଟ୍ସଆପ୍ 160ରୁ ଅଧିକ ବ୍ୟାଙ୍କର କାରବାରକୁ ସପୋର୍ଟ କରିବ ଏବଂ ଏହି ଦେଶର 5ଟି ଅଗ୍ରୀମ ବ୍ୟାଙ୍କ ICICI ଓ HDFC, Axis bank ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଜିଓ ପେମେଣ୍ଟ ବ୍ୟାଙ୍କ ସହ ସହଭାଗିତା କରିଛି। ନମ୍ବର 10, ଆସିଲା LIC ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଭାରତୀୟ ଜୀବନ ବୀମା ନିଗମ ଏକ ସରକାରୀ ବୀମା କମ୍ପାନୀ। ଏହା ଅନେକ ପ୍ରକାର ବୀମା ଓ ନିବେଶ ବିକଳ୍ପ ଯୋଗାଇଥାଏ। ତେବେ LIC ଅନେକ ପଲିସି ଲୋକଙ୍କୁ ପସନ୍ଦ ଆସିଥାଏ। ଯଦି ଆପଣ ମଧ୍ୟ କିଛି ନିବେଶ କରି ବହୁତ କିଛି ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଏହି ଇଚ୍ଛା ପୂରଣ ହୋଇପାରିବ। ତେବେ ଏଥିପାଇଁ LIC ଏକ ପ୍ଲାନ୍ ଲଞ୍ଚ କରିଛି, ଯାହାର ନାମ LIC new money back policy. ତେବେ ଏହି ପ୍ଲାନ୍ର ଖାସ୍ ସୁବିଧା ହେଉଛି ବୀମା କରିଥିବା ବ୍ୟକ୍ତି ପ୍ରତି 5 ବର୍ଷରେ ମନି ବ୍ୟାକ୍ ମ୍ୟାଚୁରିଟିରେ ଉତ୍ତମ ରିଟର୍ଣ୍ଣ, ଏହା ସହିତ ଟ୍ୟାକ୍ସ ଇନ୍ସୁରାନ୍ସ ବେନିଫିଟ୍ ମଧ୍ୟ ମିଳେ। ଏବଂ ଏହି ମନି ବ୍ୟାକ୍ ପ୍ଲାନ୍ ଏକ non link life insurance policy ଏବଂ ଏଥିରେ ନିଶ୍ଚିତ ରିଟର୍ଣ୍ଣ ଓ ବୋନସ୍ ମିଳେ। ଏବଂ ଏହି ପ୍ଲାନ୍ ନେବା ପାଇଁ ଆପଣଙ୍କ ପାଖରେ 20 ବର୍ଷ ଏବଂ 25 ବର୍ଷର ଦୁଇଟି ବିକଳ୍ପ ମିଳିବ। ନମ୍ବର 11, ଆସିଲା ମହିଳା ଜନଧନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ମହିଳା ଜନଧନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ପୁଣି ଏହି ମହିଳା ଜନଧନ ଆକାଉଣ୍ଟକୁ ପୁଣି ଆର୍ଥିକ ସହାୟତା ସରକାର ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ମହିଳା ଜନଧନ ଯୋଜନାରେ ପୁଣି ଏଥିରେ ପୁଣି 3 ମାସ ପର୍ଯ୍ୟନ୍ତ ପୁଣି 1500 ଟଙ୍କା ଲେଖାଏଁ ପୁଣି ସମସ୍ତ କିମ୍ବା ସମସ୍ତ ଜନଧନଧାରୀଙ୍କୁ ଏଥିରେ ସମସ୍ତଙ୍କୁ ଆର୍ଥିକ ସହାୟତା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ କେବେ ସେହି ଟଙ୍କା ଦିଆଯିବ ତାହା ଏବେ ସରକାରଙ୍କ ପକ୍ଷରୁ ସ୍ଥିର ହୋଇନାହିଁ।
ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯଦି ଏପର୍ଯ୍ୟନ୍ତ ସେହି ମହିଳା ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ଆପଣମାନେ ଶୀଘ୍ର ଖୋଲନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ଖୁବ୍ ଶୀଘ୍ର ପୁଣି ଏଥିରେ ମହିଳା ଜନଧନ ଯୋଜନାରେ ପୁଣି ଆର୍ଥିକ ସହାୟତା ମିଳିବାକୁ ଯାଉଛି। ଏବଂ ସୂଚନା ମୁତାବକ ପୁଣି ଏଥିରେ ଆର୍ଥିକ ସହାୟତା ପୁଣି ଏଥିରେ ଆପଣଙ୍କର ଶେଷ ଅଙ୍କ ହିସାବରେ କିମ୍ବା ଏହି ଆକାଉଣ୍ଟର ଶେଷ ଅଙ୍କ ହିସାବରେ ପୁଣି ଏଥିରେ ଆର୍ଥିକ ସହାୟତା ମିଳିପାରିବ ବୋଲି ସୂଚନା ରହିଛି। ନମ୍ବର 12, ପ୍ରାକୃତିକ ବିପର୍ଯ୍ୟୟ ଭାବେ ଓଡ଼ିଶା ସମେତ 6 ରାଜ୍ୟକୁ କେନ୍ଦ୍ରର ସହାୟତା। ଓଡ଼ିଶା ସମେତ 6 ରାଜ୍ୟକୁ ପ୍ରାକୃତିକ ବିପର୍ଯ୍ୟୟ ସହାୟତା ଘୋଷଣା କରିଛି କେନ୍ଦ୍ର ସରକାର। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଏହାକୁ ଅନୁମୋଦନ କରିଛି ଏବଂ ମୋଟ 6 ରାଜ୍ୟ ପାଇଁ ମୋଟ 4381 କୋଟି 88 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ତେବେ ସେଥିମଧ୍ୟରେ ଓଡ଼ିଶାକୁ ଆମ୍ଫାନର ଅତିରିକ୍ତ ସହାୟତା ବି ସାମିଲ ଅଛି ଏବଂ ଏଥିମଧ୍ୟରେ ଓଡ଼ିଶା ପାଇଁ ରହିଛି 128 କୋଟି 23 ଲକ୍ଷ ଟଙ୍କା। ତେବେ ବାତ୍ୟା ଅମ୍ଫାନ, ନିସର୍ଗ ବନ୍ୟା ଓ ଭୂସ୍ଖଳନ ପାଇଁ ଏହି ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଛି ଏବଂ ଓଡ଼ିଶା, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ସିକିମକୁ ଏହି ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଛି। ନମ୍ବର 13, ଆସିଲା ପବଜି ଗେମ୍କୁ ନେଇ ଆଉ ଏକ ବଡ଼ ଖବର। ପବଜି, ଟିକଟକ୍ ସମେତ ଅନେକ ଚୀନା ଭାରତରେ ବ୍ୟାନ୍ ହୋଇଛି। ତେବେ ପବଜି କର୍ପୋରେସନ ଭାରତରେ ପବଜି ମୋବାଇଲ ଇଣ୍ଡିଆନ୍ ଲଞ୍ଚ କରିବା ନେଇ ନଭେମ୍ବର 12ରେ ଘୋଷଣା କରିଛି। ତେବେ ପବଜି ମୋବାଇଲ ଭାରତକୁ ଫେରିବାକୁ ଥିବାବେଳେ ଏକ ଲୋକପ୍ରିୟ ଭିଡ଼ିଓ ଆପ୍ ଟିକଟକ୍ ଭାରତକୁ ଫେରିବାକୁ ପ୍ରଚେଷ୍ଟା ଚଳାଇଛି। ତେବେ ଭାରତ ସରକାରଙ୍କ ସହ କମ୍ପାନୀ ପକ୍ଷରୁ ଲଗାତାର ଆଲୋଚନା କରାଯାଉଥିବା ଜଣାପଡ଼ିଛି ଏବଂ ଟିକଟକ୍ ମଧ୍ୟ ଇଣ୍ଡିଆ ହେଡ୍ ନିଖିଲ ଗାନ୍ଧୀ ଭାରତୀୟ ଟିକଟକ୍ କର୍ମଚାରୀଙ୍କୁ ଇମେଲ୍ କରୁଛନ୍ତି ଏବଂ ଟିକଟକ୍ ପୁଣି ଫେରିବା ନେଇ ଇମେଲ୍ ମଧ୍ୟ ଭରସା ଦେଇଛନ୍ତି ନିଖିଲ। ତେବେ ବ୍ୟାନ୍ ପରେ ବି ପ୍ୟାରେଣ୍ଟ କମ୍ପାନୀ ବାଇଡେନ୍ସ ଅଧୀନରେ ଭାରତରେ ଟିକଟକ୍ ଓ ହେଲୋ ପାଇଁ 2000 କର୍ମଚାରୀ କାର୍ଯ୍ୟ କରୁଛନ୍ତି ଏବଂ ମିଳିଥିବା ଖବର ଅନୁଯାୟୀ କମ୍ପାନୀ ପକ୍ଷରୁ ଭାରତରେ କର୍ମଚାରୀଙ୍କୁ ବୋନସ୍ ମଧ୍ୟ ମିଳିଛି ଏବଂ ବୋନସ୍ ବ୍ୟତୀତ କର୍ମଚାରୀଙ୍କ ବାର୍ଷିକ କାର୍ଯ୍ୟଦକ୍ଷତା ବି ଯାଞ୍ଚ କରିଛି କମ୍ପାନୀ। ନମ୍ବର 14, ରାଜ୍ୟରେ ପୁଣି 1018 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 1018 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,07,004କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2,93,441 ସୁସ୍ଥ ହୋଇସାରିଥିବା ବେଳେ ସକ୍ରିୟ ମାମଲା ଏବେ 11,715ରେ ରହିଛି ଏବଂ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଥିବା 1018 ଜଣଙ୍କ ମଧ୍ୟରୁ 585 ଜଣ ସଙ୍ଗରୋଧରୁ ହୋଇଥିବା ବେଳେ 433 ଜଣ ସ୍ଥାନୀୟ ଲୋକ ବୋଲି ଜଣାପଡ଼ିଛି। ଏବଂ ମହାମାରୀ ପଜିଟିଭ୍ ସାମ୍ନା ଆସିବା ପରେ ଏହି ବାବଦରେ କଣ୍ଟାକ୍ଟ ଟେଷ୍ଟିଂ ଓ ଅନ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 15, ବୁଡ଼ିଗଲା ବୋଟ୍, 74 ପ୍ରବାସୀଙ୍କ ମୃତ୍ୟୁ। ୟୁରୋପ ଯାଉଥିବା ଏକ ବୋଟ୍ ଲିବିଆ ଉପକୂଳରେ ବୁଡ଼ିଯାଇଛି। ଫଳରେ ବୋଟ୍ରେ ଥିବା ପ୍ରବାସୀଙ୍କ ମଧ୍ୟରୁ 74 ଜଣ ବୁଡ଼ି ଯାଇଛନ୍ତି। ତେବେ ବିଲିଆ ବନ୍ଦରଗାହ ଉପଖୁମ୍ବ ନିକଟରେ ବୁଡ଼ିଯାଇଛି। ତେବେ ଅକ୍ଟୋବର ମାସରୁ ଏପର୍ଯ୍ୟନ୍ତ ପ୍ରାୟ 8 ଥର ବୋଟ୍ ବୁଡ଼ି ଘଟଣା ଘଟି ସାରିଛି। ତେବେ ଯୁକ୍ତରାଷ୍ଟ୍ରର ପ୍ରବାସୀ ଏଜେନ୍ସିର ତଥ୍ୟ ଅନୁସାରେ ବୋଟ୍ ବୁଡ଼ିବା ବେଳକୁ ମହିଳା ଓ ଛୁଆ ମିଶାଇ ପ୍ରାୟ 120 ଜଣ ଥିଲେ। ତେବେ ଅନ୍ତର୍ଜାତୀୟ ସୁରକ୍ଷା ଏଜେନ୍ସି ଅନୁସାରେ ମାତ୍ର 46 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନମ୍ବର 16, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏହି କାଳିଆରେ ଯେଉଁମାନଙ୍କ ଡକୁମେଣ୍ଟ ଏବେ ସମ୍ପୂର୍ଣ୍ଣ ଭାବେ ସଠିକ୍ ଥିବ, ସେମାନଙ୍କୁ ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ମିଳିପାରିବ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଯେଉଁମାନଙ୍କର ଏବେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଆର୍ଥିକ ସହାୟତା ମିଳିପାରିବ। ଯଦି ସେମାନଙ୍କ ଡକୁମେଣ୍ଟ ଏବେ ମଧ୍ୟ ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଥିବ କିମ୍ବା ଇଲିଜିବୁଲ୍ ଷ୍ଟାଟସ୍ରେ ଏବେ ଇଲିଜିବୁଲ୍ ଶୋ କରୁଥିବ, ସେମାନଙ୍କୁ ଏଥିରେ ପୁଣି ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ମିଳିପାରିବ। ଏବଂ ଏହି ଯୋଜନାକୁ ନେଇ ସମସ୍ତଙ୍କ ଯାଞ୍ଚ ପ୍ରକ୍ରିୟା ସାରିବାକୁ ସରକାର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ହିଁ ଟଙ୍କା ଦେବା ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।